ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ବାସି ରୁଟି ଏବଂ କ୍ଷୀର ଖାଇଲେ କେଉଁ ରୋଗ ଦୂର ହୋଇଥାଏ? Option A cancer, option B corona, option C ମଧୁମେହ, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମଧୁମେହ। ତ ଫ୍ରେଣ୍ଡସ୍, ବାସି ରୁଟି ଏବଂ କ୍ଷୀର ଖାଇବା ଦ୍ୱାରା ମଧୁମେହ ରୋଗ ଦୂର ହୋଇଥାଏ। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ସର୍ବପ୍ରଥମେ ଉଡ଼ାଜାହାଜର ଆବିଷ୍କାର କରାଯାଇଥିଲା? Option A America, option B Bharat, option C Pakistan, option D Japan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆମେରିକା। ତ ଫ୍ରେଣ୍ଡସ୍, ଆମେରିକାରେ ସର୍ବପ୍ରଥମେ ଉଡ଼ାଜାହାଜର ଆବିଷ୍କାର କରାଯାଇଥିଲା। ପ୍ରଶ୍ନ ନମ୍ବର 3, ଷଣ୍ଢ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Japan, option B Spain, option C Singapore, option D ଚୀନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ପେନ୍। ତ ଫ୍ରେଣ୍ଡସ୍, ଷଣ୍ଢ ସ୍ପେନ୍ ଦେଶର ଜାତୀୟ ପଶୁ ଅଟେ। ପ୍ରଶ୍ନ ନମ୍ବର 4, ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁଦାନ କରାଯାଇଥାଏ? ଅପସନ୍ ଏ 1ରୁ 2 ଘଣ୍ଟା, ଅପସନ୍ ବି 5ରୁ 6 ଘଣ୍ଟା, ଅପସନ୍ ସି 7ରୁ 8 ଘଣ୍ଟା, ଅପସନ୍ ଡି 11ରୁ 12 ଘଣ୍ଟା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 11ରୁ 12 ଘଣ୍ଟା। ତ ଫ୍ରେଣ୍ଡସ୍, ମୃତ୍ୟୁ ପରେ 11ରୁ 12 ଘଣ୍ଟା ମଧ୍ୟରେ ଚକ୍ଷୁଦାନ କରାଯାଇଥାଏ। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକମାନେ ସାପକୁ ଜଳଖିଆ ଭାବରେ ଗ୍ରହଣ କରିଥାନ୍ତି? ଅପସନ୍ ଏ ଇଂଲଣ୍ଡରେ, ଅପସନ୍ ବି ପାକିସ୍ତାନରେ, ଅପସନ୍ ସି ଚୀନରେ, ଅପସନ୍ ଡି ଜର୍ମାନୀରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚୀନରେ। ତ ଫ୍ରେଣ୍ଡସ୍, ଚୀନ ଦେଶର ଲୋକମାନେ ସାପକୁ ଜଳଖିଆ ଭାବରେ ଗ୍ରହଣ କରିଥାନ୍ତି। ପ୍ରଶ୍ନ ନମ୍ବର 6, ପ୍ରଜାପତି କେଉଁ ଅଙ୍ଗ ଦ୍ୱାରା ସ୍ୱାଦ ଜାଣିଥାଏ? ଅପସନ୍ ଏ ଜିଭରେ, ଅପସନ୍ ବି ପାଦରେ, ଅପସନ୍ ସି ଗୋଡ଼ରେ, ଅପସନ୍ ଡି ଆଖିରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଦରେ। ତ ଫ୍ରେଣ୍ଡସ୍, ପ୍ରଜାପତି ପାଦ ସାହାଯ୍ୟରେ ସ୍ୱାଦ ଜାଣିଥାଏ। ପ୍ରଶ୍ନ ନମ୍ବର 7, କେଉଁ ପକ୍ଷୀ ପାଣି ଭିତରେ ପହଁରିଥାଏ? ଅପସନ୍ ଏ ବଗ, ଅପସନ୍ ବି ମାଛରଙ୍କା, ଅପସନ୍ ସି ଡିପର, ଅପସନ୍ ଡି ହଂସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଡିପର। ତ ଫ୍ରେଣ୍ଡସ୍, ଡିପର ପକ୍ଷୀ ପାଣି ଭିତରେ ପହଁରି ପାରିଥାଏ। ପ୍ରଶ୍ନ ନମ୍ବର 8, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଅଣ୍ଡା, ଅପସନ୍ ଡି ପନିର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅଣ୍ଡା। ତ ଫ୍ରେଣ୍ଡସ୍, ଦହି ସହିତ ଅଣ୍ଡା ଖାଇବା ଉଚିତ ନୁହେଁ। ପ୍ରଶ୍ନ ନମ୍ବର 9, ଜିନ୍ସ ପ୍ୟାଣ୍ଟ ପିନ୍ଧିବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ କର୍କଟ, option B swine flu, option C ମେଦବହୁଳ, ଅପସନ୍ ଡି ହାଇ ବିପି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚର୍ମ କର୍କଟ। ତ ଫ୍ରେଣ୍ଡସ୍, ଜିନ୍ସ ପ୍ୟାଣ୍ଟ ପିନ୍ଧିବା ଦ୍ୱାରା ଚର୍ମ କର୍କଟ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 10, ଆଧାର କାର୍ଡ଼ରେ କେତେ ଅଙ୍କ ବିଶିଷ୍ଟ ନମ୍ବର ରହିଥାଏ? ଅପସନ୍ ଏ 8ଟି ଅଙ୍କ, ଅପସନ୍ ବି 12ଟି ଅଙ୍କ, ଅପସନ୍ ସି 14ଟି ଅଙ୍କ, ଅପସନ୍ ଡି 10ଟି ଅଙ୍କ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।